କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଆଦମପୁର କୁଳସାହି ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦ୍ୟୁମ୍ନ କୁମାର ରାଉତରାୟଙ୍କ ଶିକ୍ଷାଦାନ ପଦ୍ଧତି ଅତି ଉଚ୍ଚକୋଟୀର, ଯାହା ଏବେ ଅଭିଭାବକ ମହଲରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ସେ ସରଳ ଉପାୟ ଅବଲମ୍ବନ କରିଛନ୍ତି। ଅଦରକାରୀ ସାମଗ୍ରୀ ଯଥା ପୁରୁଣା ପ୍ଲାଷ୍ଟିକ୍ ବୋତଲ, କାର୍ଡବୋର୍ଡ, ଅଦରକାରୀ ପ୍ଲାଷ୍ଟିକ୍ ଡବା ସବୁ ସଂଗ୍ରହ କରି ସେଥିରେ ରଙ୍ଗ ମାରି ରଙ୍ଗ ବେରଙ୍ଗରେ ପ୍ରସ୍ତୁତ କରିଛନ୍ତି ଟିଏଲ୍ଏମ୍। ମହାମାରୀ କୋଭିଡ ସମୟରେ ଏସବୁକୁ ସଂଗ୍ରହ କରି ଟିଏଲ୍ଏମ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ପାଠ ପଢ଼ାଇବା ପାଇଁ ସରଳ ଓ ସୁବିଧା ହେଉଥିବା ପିଲାମାନେ କହିଛନ୍ତି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳିଛି, ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ମୁହଁ ଫେରାଇ ନେଉଥିବା ବେଳେ ଆଦମପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥାନ ବଢ଼ିବାରେ ଲାଗିଛି। ପ୍ରଧାନ ଶିକ୍ଷକଙ୍କ ଶିକ୍ଷାଦାନର ଅଭିନବ ପ୍ରୟାସ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସ୍କୁଲରେ ଶିକ୍ଷାଲାଭ ପାଇଁ ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରିବ।
ଶିକ୍ଷକ, ଆଦମପୁର କୁଳସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆମେ ଦେଖିବାକୁ ଆସିଲୁ ଯାହାକି ଆପଣଙ୍କ ସ୍କୁଲରେ ଆପଣ ଟିଏଲ୍ଏମ୍ ଏବଂ ଗୀତ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏ ନେଇ ପିଲାମାନଙ୍କର ବି ନେଇଥିଲୁ। ପିଲାମାନେ କହିବା କଥା, ଏ ମାଧ୍ୟମରେ ଆମେ ସରଳ ହେଉଛି ଏବଂ ସୁବିଧା ହେଉଛି ଏବଂ ମନେ ରଖିବା ପାଇଁ ସୁବିଧା ହେଉଛି। ଏ ନେଇ ଆପଣ କ'ଣ କହିବେ ସାର୍?
ମୁଁ ଯାହା ଦେଖେ, ଗୀତ ମାଧ୍ୟମରେ ଆମେ ଯଦି ପାଠ ପଢ଼େଇବା ବା କରିକୁଲାର ହେଉ, କୋ କରିକୁଲାର ହେଉ, ପ୍ରତ୍ୟେକ ଜିନିଷକୁ ଆମେ ଯଦି ଗୀତ ମାଧ୍ୟମରେ ପଢ଼େଇବା, ତାହେଲେ ପିଲା ମନେ ରଖିବା ପାଇଁ ସହଜ ହେବ ଏବଂ ତ ବୁଝିବା ଖୁବ୍ ସରଳୀକରଣ ହେବ।
ଏ ନେଇ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଏହାକୁ ଯଦି ପିଲାମାନେ ଗ୍ରହଣ କରୁଛନ୍ତି, ତାହେଲେ ଆଗାମୀ ଦିନରେ ୟାରି ଉପରେ ନିଶ୍ଚିତ ଭାବରେ ପିଲାମାନେ ବା ସରକାର ଏଥିପ୍ରତି ଧ୍ୟାନ ଦେଲେ ମୁଁ ଭାବୁଛି ଆଗାମୀ ଦିନରେ ପିଲାମାନେ ନିଶ୍ଚିତ ଉପକାର ପାଇପାରିବେ।
ହଁ, ପିଲା ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ଘର ପରିସ୍ଥିତି ପରିବେଶ ସହିତ ସେ ଆକ୍ୱାଣ୍ଟେଡ଼ ଥାଏ। ତା ମନରେ ଅନେକ ଚିନ୍ତା ଥାଏ, ଯେଉଁଥିପାଇଁ ଆମେ ଯେତେବେଳେ ସେ ବିଦ୍ୟାଳୟରେ ପହଞ୍ଚେ, ଆମେ ଯେଉଁ ବିଷୟଟିକୁ ପଢ଼ାଉ, ତା ପୂର୍ବରୁ ତାକୁ ଗୀତ ମାଧ୍ୟମରେ ମୁଁ ରଚନା କରି ଆଣିଥାଏ। ଯେତେବେଳେ ଗୀତ ମାଧ୍ୟମରେ ସେଇ ବିଷୟଟିକୁ ଆମେ ପ୍ରଥମେ ପରିବେଷଣ କରୁ ବା ଆଲୋଚନା କରୁ, ପିଲା ଘରର ପରିବେଶକୁ ଛାଡ଼ି ସେ ବିଦ୍ୟାଳୟର ପରିବେଶ ସହିତ ବା ଶିକ୍ଷାର ପରିବେଶ ଭିତରେ ସେ ପ୍ରବେଶ କରେ, ଯେଉଁଥିପାଇଁ ଶିକ୍ଷା ଉପରେ ତାର ମନୋନିବେଶ କରେ, ଯେଉଁଥିପାଇଁ ତାକୁ ପାଠଟା ବୁଝିବାକୁ ଖୁବ୍ ସହଜ ହୁଏ।
ଆଦମପୁର।
କେଉଁ ସ୍କୁଲରେ ପଢ଼ୁଛ?
କୁଳସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
କେମିତି ତୁମ ସ୍କୁଲରେ ପାଠ ପଢ଼ାଯାଉଛି, କ'ଣ କହିବ ଟିକେ?
ଆମ ସାର୍ ଆମକୁ ଗୀତ ମାଧ୍ୟମରେ, ଟିଏଲ୍ ମାଧ୍ୟମରେ ପାଠ ପଢ଼ାଉଛନ୍ତି।
ଏ ପାଠ ପଢ଼ିବା ଦ୍ୱାରା ତୁମକୁ କ'ଣ ସୁବିଧା ହେଉଛି?
ଆମକୁ ଭଲ ପାଠ ପଢ଼ିବାରେ ସହଜ ହେଇପାରୁଛି ଆଉ ଯୋଗ ବି କରିବାରେ ଆଗ୍ରହ ଆସୁଛି।
ସାର୍ ଆମକୁ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ଟିଏଲ୍ଏମ୍ ମାଧ୍ୟମରେ ବି ପାଠ ପଢ଼ାଉଛନ୍ତି।
ତୁମକୁ ସୁବିଧା ହେଉଛି ଟିଏଲ୍ ମାଧ୍ୟମ ବା ଗୀତ ମାଧ୍ୟମରେ ପାଠ ପଢ଼ିବା ପାଇଁ?
ଆମକୁ ବହୁତ ସୁବିଧା ହେଉଛି ଆଉ ଆମକୁ ପାଠ ପଢ଼ିବାକୁ ଆଗ୍ରହ ହେଉଛି।
ଆମକୁ ଯୋଗ ମାଧ୍ୟମରେ ପଢ଼ାଉଛନ୍ତି, ଟିଏଲ୍ଏମ୍ ମାଧ୍ୟମରେ ବି ପଢ଼ାଉଛନ୍ତି, ଗୀତ ମାଧ୍ୟମରେ।
କେଉଁ ସାର୍ ପଢ଼ଉଛନ୍ତି?
ପ୍ରଦ୍ୟୁମ୍ନ କୁମାର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ରାଉତରାୟ।
ତୁମେ ଏ ଟିଏଲ୍ଏମ୍ ମାଧ୍ୟମ ଏବଂ ଗୀତ ମାଧ୍ୟମରେ ପଢ଼ିବା ଦ୍ୱାରା ତୁମକୁ ସୁବିଧା ହେଉଛି ପାଠ ପଢ଼ିବା ପାଇଁ?
ହୁଁ।
ଆଉ କ'ଣ ସବୁ ସାର୍ ପଢ଼ଉଛନ୍ତି?
ସାର୍ ଆମକୁ, ଆମେ ଖେଳକୁଦ କଲାବେଳେ ସାର୍ ଆମକୁ ଗୀତ ଲେଖିକିରି ଆମକୁ ଶିଖାଇଥାନ୍ତି। ଆମେ ବହୁତ ଭଲ ଭାବରେ ଶିଖାଇଥାଉ ଆଉ ସାହିତ୍ୟ, ବିଜ୍ଞାନ, ସାମାଜିକ ସବୁ ପଢ଼ାଇଥାନ୍ତି।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।